ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଜାରି ହେଇଯାଇଛି ଗୁପଚୁପ୍ର ଟ୍ରେଲର, ଯାହାକି ଜାରି ହେଇ 2 ଦିନ ହେଇଗଲାଣି, ଯାହାକି ତା'ର ଭ୍ୟୁଜ୍ କହିବାକୁ ଗଲେ 2 ଲାଖ୍ରୁ ବି ଅଧିକ ଭ୍ୟୁଜ୍ ଟ୍ରେଲରକୁ ମିଳିସାରିଲାଣି। ତ ଏଇ ଓଡ଼ିଆ ମୁଭିର ଯାହାକି ଷ୍ଟୋରି କହିବାକୁ ଗଲେ, ଆପଣମାନଙ୍କୁ ଷ୍ଟୋରି ୱାଇଜ୍ ଏହି ମୁଭିରେ ବହୁତ ହି ସୁନ୍ଦର ଷ୍ଟୋରି ଦେଖିବାକୁ ମିଳିବ। ଆଣ୍ଡ ଏହି ମୁଭିର ଲିଡ୍ ଆକ୍ଟର ଆପଣମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ଦେଖିବାକୁ ପାଇବେ, ଯାହାକି ଶୈଳେନ୍ଦ୍ର ଅଛନ୍ତି, ଆପଣମାନଙ୍କୁ ଅମ୍ଲାନ ଦାସ ମଧ୍ୟ ନଜର ଆସିବେ, ପମ୍ପମ୍ ବି ନଜର ଆସିବେ। ଆଉ ଗୋଟିଏ କଥା, ମିହିର ଦାସ ବି ଏହି ମୁଭିରେ ଅଛନ୍ତି। ତ ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଲାଗିବ। ଆଣ୍ଡ ଅନୁଗୁଳିଆ ବଣ୍ଟିଙ୍କର କମେଡ଼ି, ପପଙ୍କର କମେଡ଼ି ବହୁତ ହି ଏକ୍ସାଇଟିଂ ଲାଗିବ। ଏଥିରେ ଆପଣମାନଙ୍କୁ ସମୀରା ଲିଡ୍ ଆକ୍ଟରରେ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ନୂଆ ଷ୍ଟୋରି ଅଛି, ନୂଆ କ୍ରୁ ମେମ୍ବର ଅଛନ୍ତି ଆଣ୍ଡ ନୂଆ କିଛି କାହାଣୀ ଅଛି। ତ ଏହି ମୁଭିଟି କହିବାକୁ ଗଲେ ଏକ ଡିଫରେଣ୍ଟ ଟାଇପ୍ କାହାଣୀକୁ ନେଇ ଆଧାରିତ ଏବଂ ଏମିତିକା ମୁଭି ଓଡ଼ିଆରେ ପ୍ରଥମ ଥର ଆସିବାକୁ ଯାଉଛି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି। ତ ଏକ ନୂଆ କାହାଣୀ ଆଣ୍ଡ ଡିଫରେଣ୍ଟ ଲୁକ୍ ଆଣ୍ଡ ଆପଣମାନେ ଦେଖିବାକୁ ପାଇବେ ସ୍କ୍ରିନ୍ ପ୍ଲେକୁ ମଧ୍ୟ। ତ ଏକ ନୂଆ ଧରଣର ସ୍କ୍ରିନ୍ ପ୍ଲେ ଆପଣମାନେ ଦେଖିବାକୁ ପାଇବେ ଏଇ ମୁଭିରେ। ଅମ୍ଲାନ ଦାସ ମଧ୍ୟ ଏଇ ମୁଭିରେ ଗୋଟିଏ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିବେ ଏବଂ ଆପଣମାନେ ସମୀରାଙ୍କୁ ଏକ ନୂଆ ଭୂମିକାରେ ନଜର ଆସିବେ। ମୁଭିର ଓଭରଅଲ୍ ଷ୍ଟୋରି ଗୋଟିଏ ପିଲାଦିନରୁ ଆଣ୍ଡ ଯାହାକି ଷ୍ଟୋରି ୱାଇଜ୍ ରିଭାଇଣ୍ଡ ହେଉଛି କାହାଣୀ ଏବଂ ଗୋଟିଏ ଜଣ କାହାଣୀକୁ ତିନି ଥର ଆଣ୍ଡ ତିନି ରିଭେଞ୍ଜରେ ଦେଖାଉଛନ୍ତି ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ। ତ ଦେଖିବାର ବାକି ରହିଲା ମୁଭିଟି କେତେ ଭଲ ଲାଗୁଛି। ଏ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କ ଫେଭରେଟ୍ ଆସିମ ନିଜାମ। ତ ଏଥିରେ ଆପଣମାନଙ୍କୁ ଅନୁଗୁଳିଆ ବଣ୍ଟି ମଧ୍ୟ ଦେଖିବାକୁ ମିଳିବେ। ତ କମେଡ଼ିର କହିବାକୁ ଗଲେ କମେଡ଼ି ତ ଭରପୁର ଥିବ ଏଇ ମୁଭିରେ। ଆଣ୍ଡ ଆପଣମାନେ ସ୍କ୍ରିନ୍ ପ୍ଲେ ମଧ୍ୟ ଦେଖିସାରିଥିବେ। ଆପଣମାନେ ଏଇ ମୁଭିର ଟ୍ରେଲର ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି କହିବେ। ଆଣ୍ଡ ଆମ ଚ୍ୟାନେଲ୍ E2Y ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଣ୍ଡ ରହୁଛି, ନମସ୍କାର। ମିଶିବି ଆଗାମୀ ଏକ ନୂଆ ମୁଭି ଅପଡ଼େଟ୍ରେ ଆଉ ରିଭ୍ୟୁରେ।